ନଗରରେ ପାଳିତହେଲା ନୂଆଖାଇ ଭେଟଘାଟ 2024। ଏଥିରେ ଅନେକ ମାନ୍ୟଗଣ ବ୍ୟକ୍ତି ଯୋଗ ଦେଇଥିଲେ। ଏହାଛଡ଼ା ଏଥିରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସମ୍ବଲପୁରୀ ଗୀତ ଓ ନୃତ୍ୟ ଅତିଥି ତଥା ଦର୍ଶକଙ୍କ ମନ କିଣି ନେଇଥିଲା। ହିଲଟପ୍ କଲୋନୀସ୍ଥିତ ସୁରଭି କ୍ଲବରେ ମା ସମଲେଇ ସଂସ୍କୃତି ସଂଗଠନ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଲେଖକ ବଳଦେବ ଦୀକ୍ଷିତ, ଗାଳ୍ପିକ ଶଶିଭୂଷଣ ନାୟକ, ସମାଜସେବୀ ବିଷ୍ଣୁ ପ୍ରସାଦ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ପୂଜାରୀ ମଞ୍ଚ ପରିଚାଳନା କରିଥିଲେ। ଆରମ୍ଭରୁ ଅତିଥିଗଣ ମା ସମଲେଶ୍ୱରୀଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିଥିଲେ। ଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ସମ୍ବଲପୁରୀ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା। ଏହାସହ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ, ଯାହାକି ଉତ୍ସବକୁ ଆହୁରି ରୋମାଞ୍ଚ କରିଥିଲା। ସମ୍ବଲପୁରୀ ପିଠାପଣା, ଖାନପାନ ଓ କୁନି କୁନି ପିଲାମାନଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ଗୀତର ଆୟୋଜନ ହୋଇଥିଲା। ଏହାର ମଜା ସେଠାରେ ଉପସ୍ଥିତ ସମସ୍ତ ଦର୍ଶକ ନେଇଥିଲେ। ମା ସମଲେଇ ସାଂସ୍କୃତିକ ସଂଗଠନର ସମସ୍ତ ସଭ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।